କିନ୍ତୁ ଜେଜେମା, ତମେ ଏତେ ରାତିରେ ଉପରକୁ କ'ଣ ପାଇଁ ଯାଇଥିଲ?
ଉପର ମହଲରେ କିଛି ପରିବାର ଶବ୍ଦ ହେଲା। କ'ଣ ପଡ଼ିଲା ବୋଲି ଦେଖିବା ପାଇଁ ମୁଁ ଉପରକୁ ଗଲି, ଆଉ ସେଇଠି କ'ଣ ପଡ଼ିଛି ସେଠି ଦେଖିବା ପୂର୍ବରୁ ମୋତେ କେହି ଜଣେ ଠେଲିଦେଲା।
କିଏ ଆପଣଙ୍କୁ ତଳକୁ ଠେଲିଦେଲା?
ତୁ ମୋତେ ତଳକୁ ଠେଲିଦେଲୁ।
ଜେଜେମା, ମୁଁ ଆପଣଙ୍କୁ ଇଞ୍ଜେକ୍ସନ୍ ଦେଇଦେଲି, ଆଉ ପେନ୍ ହେବନି। ଆଉ ୟା ପରେ ବି ମୁଁ ଯାହା କରିବାକୁ ଯାଉଛି ଆପଣଙ୍କୁ ଜମା ବି କଷ୍ଟ ହେବନି।
ତୁ କ'ଣ କରିବାକୁ ଚାହୁଁଛୁ? ଶ୍ରଦ୍ଧା,
ବ୍ୟସ୍ତ ହୁଅନ୍ତୁନି ଜେଜେମା। ଆଣ୍ଠୁର ଜଏଣ୍ଟ ଖସି ଯାଇଥିଲା, ମୁଁ ତାକୁ ପକେଇଦେଲି, ଏବେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତେବେ ଆଣ୍ଠୁ ମାଡ଼ ହେଇଛି, ଆପଣଙ୍କୁ କିଛି ଦିନ ପେନ୍ ହେବ। ଆଉ ସେଇଥିପାଇଁ ଆପଣ ଏବେ କିଛି ଦିନ ଚଲାବୁଲା ନ କରି ପୁରା ରେଷ୍ଟ ନେବେ।
କିନ୍ତୁ ଜେଜେମା, ତମେ ଏତେ ରାତିରେ ଉପରକୁ କ'ଣ ପାଇଁ ଯାଇଥିଲ? ତା ଛଡ଼ା ଉପରୁ ବି ତମେ ଖସିଗଲ କେମିତି?
କେହି ଜଣେ ମୋର କବାଟ ଠକ୍ ଠକ୍ କଲା, ଆଉ ବାହାରେ ଆସିକି ମୁଁ ଦେଖିଲି ଯେ କେହି ନାହାନ୍ତି। ତାପରେ ଉପର ମହଲରେ କିଛି ପରିବାର ଶବ୍ଦ ହେଲା। କ'ଣ ପଡ଼ିଲା ବୋଲି ଦେଖିବା ପାଇଁ ମୁଁ ଉପରକୁ ଗଲି, ଆଉ ସେଇଠି କ'ଣ ପଡ଼ିଛି ସେଠି ଦେଖିବା ପୂର୍ବରୁ ମୋତେ କେହି ଜଣେ ଠେଲିଦେଲା।
କ'ଣ?
କିଏ ଆପଣଙ୍କୁ ତଳକୁ ଠେଲିଦେଲା? କୁହନ୍ତୁ ଜେଜେମା, ଡରିବାର କିଛି ବି ନାହିଁ। ଯାହା ବି ଦେଖିଛନ୍ତି ଆପଣ କୁହନ୍ତୁ।
ମୋତେ ଯେମିତି ଲାଗିଲା ତୁ ମୋତେ ତଳକୁ ଠେଲିଦେଲୁ।